ଦାମନଯୋଡ଼ି ବର୍ଷା ସାହିତ୍ୟ ସଂସଦ ଓ ସମାଜ ପାଠକ ମଞ୍ଚର ମିଳିତ ଆନୁକୂଲ୍ୟରେ ନାଲକୋ କମ୍ୟୁନିଟୀସେଣ୍ଟର ଠାରେ ରବିବାର ଦିନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ନାଲକୋର ଜିଏମ୍ ପ୍ରଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଡିଜିଏମ୍ ସରୋଜ କୁମାର ନାଥ, ପ୍ରଦ୍ୟୁମ୍ନ କୁମାର ମିଶ୍ର, ଅରୁଣ କୁମାର ମହାନ୍ତି, ସିମଲିଗୁଡ଼ା ବାର୍ ଆସୋସିଏସନ୍ ସଭାପତି ଆଇନଜୀବୀ ପୀତାମ୍ବର ସାହୁ, ବର୍ଷାର ସଭାପତି ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ, ସମାଜ ପ୍ରତିନିଧି ବରିଷ୍ଠ ସାମ୍ବାଦିକ ନରସିଂହ ବ୍ରହ୍ମା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଗୋପବନ୍ଧୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ତାଙ୍କ ଦେଶସେବା ଓ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ସମାଜସେବା ଏବଂ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏସ୍ବିଏମ୍ର ବରିଷ୍ଠ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ସାମ୍ବାଦିକ ସୁଦର୍ଶନ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟିକ, କବି, ଛାତ୍ରଛାତ୍ରୀ ଏବଂ ମହିଳାମାନେ ଉପସ୍ଥିତ ଥିଲେ।